ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ସଂଯୋଗ ଟୁଡେକୁ। କରୋନାର ଘଡ଼ିସନ୍ଧି ମୁହୂର୍ତ୍ତ, ଘଡ଼ିସନ୍ଧି ମୁହୂର୍ତ୍ତ ସବୁଆଡ଼େ ଯେତେବେଳେ କୋକୁଆ ଭୟ ସୃଷ୍ଟି କରିଛି, ସେହି ପରିପ୍ରେକ୍ଷୀରେ ଆମ ବାରଙ୍ଗ ନରାଜ ମାର୍ଥାପୁର ଗ୍ରାମ ପଞ୍ଚାୟତର ଯୁବକମାନେ ମିଶି ଆଦର୍ଶ ସେବା ସଂଗଠନର ଆୟାମ ଆରମ୍ଭ ହୋଇଥିଲା। ଏଇ କରୋନାରୁ ହିଁ ଏହାର ଉତ୍ପତ୍ତି ହୋଇଥିଲା ଅଗଷ୍ଟ 15 ତାରିଖରେ। ଏପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜାଗା ହେଉଛି ନରାଜ ମାର୍ଥାପୁର ଗ୍ରାମ ପଞ୍ଚାୟତ। ଯଦି ଆମେ କହିବା, ତାହେଲେ ହେଉଛି ନରାଜ ମାର୍ଥାପୁର ରେଲୱେ ଷ୍ଟେସନ। ଦୈନିକ ଏଠାରୁ ଅନେକ ସଂଖ୍ୟାରେ ଲୋକ ଯାତାୟାତ କରନ୍ତି ଏବଂ ଏଠି କିଛି ଅଟୋ ଡ୍ରାଇଭର ଭାଇମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ଏଠି ଏଇ ଷ୍ଟେସନ ଉପରେ ନିର୍ଭର କରନ୍ତି, ଗୁଜୁରାଣ ମେଣ୍ଟାନ୍ତି। ଆମେ ସିଧାସଳଖ ଭାବେ ଯିବା, ତାଙ୍କ ସହ ଆଲୋଚନା କରିବା। ଆମେ ଯେତେବେଳେ ଏଠି ପହଞ୍ଚିଲୁ, ଦେଖିଲୁ ଆଦର୍ଶ ସେବା ସଂଗଠନର କର୍ମକର୍ତ୍ତାମାନେ ପୁରା ଷ୍ଟେସନକୁ ସାନିଟାଇଜ୍ କରୁଥିଲେ, ପୁରା କାର୍ଯ୍ୟକ୍ରମ ତାଙ୍କର ଆରମ୍ଭ କରିଦେଇଥିଲେ। ସେମିତି କିଛି ଅଟୋ ଡ୍ରାଇଭର ଭାଇ ଆମ ସହିତ ଅଛନ୍ତି, ସ୍ଥାନୀୟ କିଛି ବୁଦ୍ଧିଜୀବୀ ଯୁବକ ଅଛନ୍ତି। ପଚାରି ବୁଝିବା କ'ଣ ରହିଛି କରୋନା ପରିପ୍ରେକ୍ଷୀରେ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, ଆଉ ସେମାନେ କ'ଣ ପାଇଁ ଏଭଳି ଗୋଟେ ମହତ୍ଵ ଉଦ୍ଦେଶ୍ୟ ନେଇ ସାନିଟାଇଜ୍ କାର୍ଯ୍ୟକ୍ରମ କରିଛନ୍ତି। ଯିବା, ବିଭୁ ପ୍ରସାଦ ସାହୁ ଅଛନ୍ତି, ଆମେ ଆଲୋଚନା କରିବା। ଆପଣ ଦୈନନ୍ଦିନ ଏଠି ଆପଣ ଏ ଷ୍ଟେସନ ସହିତ କେମିତି ଆକ୍ୱେଣ୍ଟେଡ଼, କେମିତି କ'ଣ ଷ୍ଟେସନ ସହିତ ଆପଣଙ୍କର ସମ୍ପର୍କ, ଆଜିର କାର୍ଯ୍ୟକ୍ରମ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରଖିବେ?
ଏ ଷ୍ଟେସନରେ ତ ଆମେ ଅଟୋ ଚଳାଉଛୁ ଏଠାରେ, କିନ୍ତୁ ଆମେ ଆଦର୍ଶ ସେବା ସଂଗଠନର କାର୍ଯ୍ୟକର୍ତ୍ତା ଏବଂ ସାରା ଗାଁକୁ ସାନିଟାଇଜର କରିସାରିଲା ପରେ ମଧ୍ୟ ଆମେ ନରାଜ ମାର୍ଥାପୁର ଷ୍ଟେସନକୁ ଆମେ ସାନିଟାଇଜର କରିଦେଇଛୁ ସମ୍ପୂର୍ଣ୍ଣ ଭାବେ। ଆଉ ଏଠାରେ ଆମର ଆଉ ସୁରକ୍ଷିତ ଭାବରେ ଯାତ୍ରୀମାନେ ଯିବା ପାଇଁ ମଧ୍ୟ ଆମେ ଦୁଇ ଦୁଇ ଜଣ କରିଛୁ ଯିବା ପାଇଁ। ଆଉ ଆମର ଅଟୋ ଡ୍ରାଇଭର ଭିତରୁ ଆମ 5 7 ଜଣ ପିଲା ବି ଆମର ସାନିଟାଇଜର ଆମ ଆଦର୍ଶ ସେବା ସଂଗଠନରେ ରହିଛନ୍ତି। ଆଉ ଆଦର୍ଶ ସେବା ସଂଗଠନ ସମ୍ପୂର୍ଣ୍ଣ ଭାବରେ ନରାଜ ମାର୍ଥାପୁର ଗ୍ରାମ ପଞ୍ଚାୟତକୁ ସାନିଟାଇଜର କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ କରି ଜାରି ରଖିବେ।
ଆଚ୍ଛା, ଷ୍ଟେସନ କଥା ଯେତେବେଳେ ଉଠେ, ଅନେକ ଜାଗାରୁ ଏଠିକି ଯାତ୍ରୀମାନେ ଆସୁଛନ୍ତି। ଆପଣ ଅଟୋ ପେସା କରିକି ଆପଣ ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଯେତେବେଳେ ଯାତ୍ରୀମାନେ ଆସୁଛନ୍ତି, କେଉଁଠି ନା କେଉଁଠି ଗୋଟାଏ ଅଜଣା ଭୟ ଆପଣମାନଙ୍କ ମନରେ ସୃଷ୍ଟି ହେଉନି?
ନା ନା, ଏଠି ଭୟ କରିବା କିଛି ଆବଶ୍ୟକତା ନାହିଁ, କାହିଁକିନା ଆମର ଏଠି ଆଦର୍ଶ ସେବା ସଂଗଠନ ଅଛି, ଆମ ପଛରେ ସଦାବେଳେ ଅଛି ଏବଂ ସଦାବେଳେ ସାନିଟାଇଜର ମଧ୍ୟ ଏଠାରେ କରାଯାଉଛି। ସୋସିଆଲ ଡିଷ୍ଟାନ୍ସ ବି ରହିଛି। ପିଲାମାନେ ଦୁଇ ଦୁଇ ଜଣ ଆମର ଅଟୋରେ ବି ନେଇକି ଯାଉଛନ୍ତି ଏଠି, ଆଉ କୌଣସି ଅସୁବିଧା ଏଠି ନାହିଁ।
ଯିବା, ସିଧାସଳଖ ଭାବେ ଆମ ସହିତ ଯୋଡ଼ି ହୋଇଛନ୍ତି ସିଦ୍ଧେଶ୍ୱର ଆଞ୍ଚଳିକ ସୁରକ୍ଷା କମିଟିର ସମ୍ପାଦକ ଯିଏ ଅଛନ୍ତି ସରୋଜ ବାବୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତିକ୍ରିୟା ନେବା। ଯେତେବେଳେ କରୋନାର ସମୟ ଚାଲିଛି, ଯେତେବେଳେ ଆପଣମାନେ ଦେଖୁଛନ୍ତି ଆପଣଙ୍କର ଏଇ ଯେଉଁ ଯୁବକ ବନ୍ଧୁମାନେ ଅଛନ୍ତି, ସବୁଠାରୁ କରୋନାର ଯେଉଁଟାକି ସବୁଠାରୁ ବଡ଼ ପ୍ରସ୍ତୁତି ସେଟା ହେଉଛି ସାନିଟାଇଜ୍ କରିବା, ସଚେତନ କରିବା। ଏ କାର୍ଯ୍ୟକ୍ରମ ଆଦର୍ଶ ସେବା ସଂଗଠନ ଜାରି ରଖିଛି। ବର୍ତ୍ତମାନ ମାର୍ଥାପୁର ରେଲୱେ ଷ୍ଟେସନ, ଯେଉଁଟାକି ଆପଣଙ୍କ ଅଞ୍ଚଳର ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲେସ୍, ଯେଉଁ ଜାଗାରୁ କି କିଛି ବି ହେଇପାରେ ବର୍ତ୍ତମାନ ସମୟକୁ ନେଇକି, ସେଠି ସାନିଟାଇଜର କାର୍ଯ୍ୟକ୍ରମ ହେଇଛି, କ'ଣ ପ୍ରତିକ୍ରିୟା ରଖିବେ?
ପ୍ରଥମତଃ ମୁଁ ଆଦର୍ଶ ସେବା ସଂଗଠନର ଯୁବକ ଆଉ ଉପଦେଷ୍ଟା ମାନେ ଯେଉଁମାନେ ସବୁ ବାହାରିଛନ୍ତି, ଯୁବ ଉଦ୍ୟୋଗୀ, ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି ମୋ ତରଫରୁ। ଏମାନେ ଆମେ ଦୀର୍ଘ ଆସନ୍ତା ବର୍ଷ ଠାରୁ ଦେଖି ଆସୁଛୁ, ଏମାନେ ପ୍ରଥମରୁ ମାନେ ସ୍ୱଚ୍ଛତା ଉପରେ ବେଶୀ ଜୋର ଦେଇଥିଲେ। ଗାଁର ପରିଷ୍କାର ପରିଚ୍ଛନ୍ନ କରିବା, ଗାଁର ରାସ୍ତାଘାଟ, ପ୍ରତ୍ୟେକ ଲୋକଙ୍କର ବୁଝେଇବା ଡୋର୍ ଟୁ ଡୋର୍ ଯାଇକି ଯେ ସଫା ସୁତୁରା ଉପରେ। ଯେଉଁ କରୋନା ପାଇଁ ଆମେ ଆଜି ସମସ୍ତେ ଦେଶ ପୃଥିବୀ ବର୍ତ୍ତମାନ କବଳିତ, ଏମାନେ ସେଇ ଷ୍ଟେପ୍ ନେଇଛନ୍ତି ଯେ ଆମେ ସ୍ୱଚ୍ଛତାକୁ କେମିତି ଗ୍ରହଣ କରିବା, ସେଇଟା ହେଉଛି ଗୋଟେ ବଡ଼ ଧନ୍ୟବାଦ। ଆଉ ଯେଉଁଥିପାଇଁ କରୋନା ମାଡ଼ୁଛି, ସେମାନେ ପ୍ରତ୍ୟେକ ଲୋକଙ୍କୁ ଗାଁ ଗହଳିରେ କିଛି ଲୋକ ବୁଝିଛନ୍ତି, କିଛି ଲୋକ ଅବୁଝା ବି ଅଛନ୍ତି, ତାଙ୍କୁ ବୁଝେଇବା ପାଇଁ ଏ ପିଲାଙ୍କର ପ୍ରୟାସ ଜାରି ରହିଛି ଯେ ଆମେ କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ହାତ କେମିତି ବାରମ୍ବାର ଧୋଇବା, ଆଉ କେମିତି ଜନଗହଳି କରିବାନି, ଆମେ 4ରୁ 5ରୁ ଅଧିକ ଲୋକ ଅଧିକା କରିବାନି, କି କୌଣସି ଲୋକ ଅଧିକା ଏକାଠି ହେଲେ ଏମାନେ ଯାଇକି ମାନେ ସ୍ୱତଃପ୍ରବୃତ୍ତ ହୋଇ ତାଙ୍କର ବୁଝାଉଛନ୍ତି ଯେ ଆପଣମାନେ ଏଇ ରୋଗଟାର ଏଇ ଏଇ ଲକ୍ଷଣ ଯୋଗୁଁ ଏଇ ରୋଗଟା ବ୍ୟାପୁଛି, ତେଣୁ ଆପଣମାନଙ୍କୁ ସତର୍କ ରହିବାକୁ ପଡ଼ିବ। ସେଥିପାଇଁ ମୁଁ ଆଦର୍ଶ ସଂଗଠନର ଯୁବକମାନଙ୍କର ଯେଉଁ ଉଦ୍ୟୋଗୀ ଯୁବକମାନ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଏବଂ ଆପଣଙ୍କ ଅଞ୍ଚଳ ପାଇଁ ଏହା କେତେ ଶୁଭଙ୍କର ବୋଲି ଭାବୁଛନ୍ତି ଆଜ୍ଞା?
ଦେଖନ୍ତୁ, ଏହାକୁ ଆମେ ନରାଜରେ ସୀମିତ ନ ରଖିକି ଟୋଟାଲି ଆମର ପଞ୍ଚାୟତର 3 ଖଣ୍ଡ ମୌଜା, 3 ଖଣ୍ଡ ପଞ୍ଚାୟତରକୁ ନେଇକିନା ଏ ଆୟୋଜନ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି। ଯଦି କରାଯାଆନ୍ତା ତାହେଲେ ଆମେ ଖାଲି ନରାଜ ନୁହଁ, ଏ ଆଖପାଖ ଗାଁ ନରାଜ କହିଲେ ମାନେ ନରାଜଟା ହେଉଛି ଯାହା କରେ ନରାଜଠୁ ଶିଖନ୍ତି ସାନ ଭାଇମାନେ, ଆମର ଯେଉଁ ଗାଁ ପଡ଼ୋଶୀ ଅଛନ୍ତି, ଯେତେ ଗାଁ ଅଛନ୍ତି, ଆମେ ଦେଖି ଆସୁଛୁ ପିଲାବେଳୁ ନରାଜ ଯାହା କରେ ନରାଜକୁ ଫଲୋ କରନ୍ତି ସମସ୍ତେ। ଯାହା ହଉ, ଆମକୁ ଏତିକି ମୋତେ ଧନ୍ୟବାଦ ଦେବାକୁ ଚାହୁଁଛି ପିଲାମାନଙ୍କୁ ଯେ ସେମାନେ ଏଭଳି ଆମ ପୂର୍ବପୁରୁଷ ଯେମିତି କରୁଥିଲେ, ଆମ ନରାଜ ଲୋକ ଯାହା କରନ୍ତି, ପୂର୍ବ ଆମ ପଡ଼ୋଶୀ ଗାଁ ମାନେ ତାହା ନରାଜକୁ ଫଲୋ କରୁଥିଲେ। କିନ୍ତୁ ଯାହା ହଉ ଭଲ, ବହୁତ ବଢ଼ିଆ, ଏମାନଙ୍କୁ ଧନ୍ୟବାଦ ଏଇଥିପାଇଁ ଯେ ଏମାନେ ଗୋଟେ ଭଲ ମାନେ ଲୋକଙ୍କୁ ସଚେତନ ବାର୍ତ୍ତା ଦେବା ସହିତ ଆଉ ଉନ୍ନତିର ବାଟ ବି ଏମାନେ ଆସ୍ତେ ଆସ୍ତେ ଖୋଲୁଛନ୍ତି। ତେଣୁକରି ପଡ଼ୋଶୀ ଗାଁ ଏହାକୁ ଦେଖିକିନା ସେମାନେ ବି ଇନ୍ସପାୟାର ହେଲେଣି ଯେ ଆମକୁ ସାମିଲ ଆ ଦେହରେ କରାଯାଉ, ଆମେ କେମିତି ଆମକୁ ସାହାଯ୍ୟ ସହମତ କରନ୍ତୁ, ଆମେ ମିଳିମିଶିକିନା, ଆମେ ଖାଲି ଆପଣଙ୍କ ଗାଁରେ କାହିଁକି ରଖୁଛନ୍ତି, ଆମ ଗାଁ ମାନଙ୍କରେ ବି ଆସିକିନା ଆପଣ ଆମକୁ ସାହାଯ୍ୟ ସହଯୋଗ କରନ୍ତୁ, ଆମେ ବି ଆପଣମାନଙ୍କୁ ସହଯୋଗ କରିବୁ, ସେଥିପାଇଁ ହାତ ବଢ଼େଇବୁ କରୋନାର ମହାମାରୀ ମୁକାବିଲା ପାଇଁ।
କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ ଗୋଟିଏ କଥା କେବଳ ଆମେ ମାନିବା, ସଚେତନ ରହିବା, ସୁରକ୍ଷିତ ରହିବା, ଲୋକଙ୍କୁ ସଚେତନ କରିବା, ନିଜେ ସଚେତନ ହେବା ଏବଂ ସୁରକ୍ଷା ପ୍ରତି ଆମେ ଆମ ନିଜର ଶରୀର ପ୍ରତି ଯତ୍ନ ନେବା ଏବଂ ଏହି କୋଭିଡ଼ ପାଣ୍ଡାମିକକୁ ଦୂରେଇ ଦେବା। ନରାଜ ରେଲୱେ ଷ୍ଟେସନ ପରିସରରୁ କ୍ୟାମେରା ପର୍ସନ ଆଦିତ୍ୟ ପାଇଟାଙ୍କ ସହ ସୁଧୀର ସାହୁ, ସଂଯୋଗ ଟୁଡେ।